ଯେତିକି ବି ସରକାରୀ ବସ୍ ଅଛି, ସରକାରୀ ବସ୍ରେ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ମାଗଣାରେ ଯିବେ, ତାଙ୍କୁ କୌଣସି ଟଙ୍କା ଲାଗିବ ନାହିଁ, ଯାହାଫଳରେ କି ପିଲାମାନଙ୍କ ଭିତରେ ଆଗ୍ରହ ବଢ଼ିବ ସ୍କୁଲକୁ ଯିବା ପାଇଁ। ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁମାନେ ଦୂର ଜାଗାକୁ ପାଠ ପଢ଼ିବା ପାଇଁ ଯାଉଥିଲେ, ଯିଏ ଗରିବ ହେଇଥିବେ, ସେମାନେ ବସ୍ରେ ଟିକେଟ୍ ଟଙ୍କା ଦେଇ ସେମାନେ ଯିବାଟା କଷ୍ଟ ହେଉଥିଲା। ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି ଏବଂ ପିଲାମାନେ ଯେଉଁମାନଙ୍କର ନିଜର ଆଇଡେଣ୍ଟି କାର୍ଡ଼ ଥିବ କିମ୍ବା ତାଙ୍କର ସ୍କୁଲ ପୋଷାକରେ ଥିବେ, ସେମାନେ ମୋ ବସ୍, ସରକାରୀ ବସ୍ ଗୁଡ଼ାକରେ ସେମାନେ ମାଗଣାରେ ଯାଇପାରିବେ, ତାଙ୍କୁ କୌଣସି ବସ୍ ଟିକେଟ୍ ଲାଗିବ ନାହିଁ। ନିଶ୍ଚୟ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି କି ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁମାନେ ଦୂର ଜାଗାକୁ ପାଠ ପଢ଼ିବା ପାଇଁ ଯାଉଥିଲେ, ଯିଏ ଗରିବ ହେଇଥିବେ, ସେମାନେ ବସ୍ରେ ଟିକେଟ୍ ଟଙ୍କା ଦେଇ ସେମାନେ ଯିବାଟା କଷ୍ଟ ହେଉଥିଲା। ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି ଏବଂ ପିଲାମାନେ ଯେଉଁମାନଙ୍କର ନିଜର ଆଇଡେଣ୍ଟି କାର୍ଡ଼ ଥିବ କିମ୍ବା ତାଙ୍କର ସ୍କୁଲ ପୋଷାକରେ ଥିବେ, ସେମାନେ ମୋ ବସ୍, ସରକାରୀ ବସ୍ ଗୁଡ଼ାକରେ ସେମାନେ ମାଗଣାରେ ଯାଇପାରିବେ, ତାଙ୍କୁ କୌଣସି ବସ୍ ଟିକେଟ୍ ଲାଗିବ ନାହିଁ। ଦେଖନ୍ତୁ, ସେ କଥା ମୁଁ ବର୍ତ୍ତମାନକୁ ଯାହା ଆମର ନିଷ୍ପତ୍ତି ହେଇଛି, ଯେତିକି ବି ସରକାରୀ ବସ୍ ଅଛି, ସରକାରୀ ବସ୍ରେ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ମାଗଣାରେ ଯିବେ, ତାଙ୍କୁ କୌଣସି ଟଙ୍କା ଲାଗିବ ନାହିଁ, ଯାହାଫଳରେ କି ପିଲାମାନଙ୍କ ଭିତରେ ଆଗ୍ରହ ବଢ଼ିବ ସ୍କୁଲକୁ ଯିବା ପାଇଁ। ଇଏ ସୁନ୍ଦର ଯୋଜନା ହେଇଛି। ତେଣୁ ଏଥିପାଇଁ ନିଶ୍ଚୟ ପାଠପଢ଼ାରେ ବି ଗୋଟେ ପ୍ରକାର ସୁଧାର ଆସିବ। ପିଲାମାନଙ୍କର ଡ୍ରପ୍ ଆଉଟ୍ ଅନ୍ୟାନ୍ୟ ବିଷୟ ଗୁଡ଼ାକ ରହୁଛି, ସେଥିରେ ବି ପିଲାମାନଙ୍କର ଆଗ୍ରହ ବଢ଼ିବ, ସମସ୍ତେ ସ୍କୁଲକୁ ଯିବେ। ଇଏ ଯେଉଁ ସୁନ୍ଦର ବ୍ୟବସ୍ଥା ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚୟ ପିଲାଙ୍କର ଯେଉଁମାନେ ସ୍କୁଲର ଛାତ୍ରଛାତ୍ରୀ ହେଇଥିବେ, ତାଙ୍କର ତ I card ଜରୁରୀ ଅଛି, କିମ୍ବା ତାଙ୍କର ସ୍କୁଲ ପୋଷାକରେ ଯେତେବେଳେ ଥିବେ, ସେମାନେ ବି ସ୍କୁଲ ପୋଷାକ ମାଧ୍ୟମରେ ବି ସେମାନେ ସ୍କୁଲକୁ ଯାଇପାରିବେ। ଧନ୍ୟବାଦ।